ଇଲେକ୍ଟ୍ରି ତାର ଲାଗି ଜଣେ ମୃତ୍ୟୁ ଓ ଜଣେ ଗୁରୁତର ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଉର୍ଲାଯୋଡ଼ି ଗ୍ରାମରେ ଇଲେକ୍ଟ୍ରି ତାର ଛିଡ଼ି ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ସୁଙ୍କପାଡ଼ି ଗ୍ରାମର ପୁରୁ ପିଡ଼ିକାକା, ଆହତ ଦାସରୀ କୁଟୁକାକୁ ଗୁରୁତର ଅବସ୍ଥାରେ ବିଷମକଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ଏହି ଦୁଇ ଜଣ ସାଇକେଲ ଯୋଗେ ଆସୁଥିବା ବେଳେ ଉର୍ଲାଯୋଡ଼ି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ହଠାତ୍ ଇଲେକ୍ଟ୍ରି ତାର ଛିଡ଼ି ଯାଇଥିଲା। ଫଳରେ ତାର ଲାଗି ଘଟଣାସ୍ଥଳରେ ହିଁ ପୁରୁଙ୍କ ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବି ନେଇ ଲୋକେ ଗାଁରେ ଶବ ରଖିଥିବା ବେଳେ ଖବର ପାଇ ବିଷମକଟକ ଥାନା ପୋଲିସ ଗ୍ରାମରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।